ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁରେ। ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ରେଣୁ ଦିଦିକି ବି ମନେ ରଖିଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ଉପାୟ ନେଇକରି ଆସିଛି। ଉପାୟଟି ଆପଣମାନେ ମୋବାଇଲ ଚାର୍ଜ କରିବେ କେମିତି? ମୋବାଇଲ ଚାର୍ଜ ଦ୍ୱାରା ଆମର ଲାଇଫ୍ ବି କିଛି ଚେଞ୍ଜେସ୍ ହୁଏ। ଆମେମାନେ ଆଜିକାଲି ଦେଖୁଛନ୍ତି ମୋବାଇଲ ଦ୍ୱାରା କ'ଣ ନ ହେଉଛି। ମୋବାଇଲ ଦ୍ୱାରା ପାଠ ପଢ଼ା ହେଉଛି, ମୋବାଇଲ ଦ୍ୱାରା ଅଫିସ୍ କାମ ହେଉଛି, ସବୁକିଛି ଏଇ ମୋବାଇଲ ଦ୍ୱାରା ଆଜିକାଲି ଆମେ ଏତେ ବି ଆଗକୁ ବଢ଼ି ଯାଉଛନ୍ତି। ମୋବାଇଲ ଆଉ ଡେରି ନକରି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ମୋ ଉପାୟଟି। ଆପଣ ପ୍ରଥମ ଗୋଟିଏ ରୁମାଲ ସାଇଜ୍ର ଗ୍ରୀନ୍ କଲର୍ କପଡ଼ାଟି ନେଇ ଆସିବେ। କ'ଣ କରିବେ? ମୋବାଇଲଟିକୁ ଉତ୍ତର ଦିଗ ମାନେ ନର୍ଥରେ ପଏଣ୍ଟ ଥିବ। ସେ ଯଦି ପଏଣ୍ଟ ନାହିଁ ତାହେଲେ ତାର ଦ୍ୱାରା, କର୍ଡ଼ ଦ୍ୱାରା ଆପଣ ବି ସେଇ ଦିଗରେ କପଡ଼ା, ଗ୍ରୀନ୍ କଲର୍ କପଡ଼ାଟାକୁ ଆପଣ ଟେବୁଲ୍ ଉପରେ ହେଉ କି ଯେକୌଣସି ଜିନିଷରେ ଗ୍ରୀନ୍ କଲର୍ କପଡ଼ାଟାକୁ ବିଛେଇ ଦେବେ। ସେ ଗ୍ରୀନ୍ କଲର୍ କପଡ଼ା ଉପରେ ମୋବାଇଲଟାକୁ ରଖିବେ। ମୋବାଇଲଟାକୁ ଡାଇରେକ୍ସନ୍ ଦେବେ, ସେଇ ଉତ୍ତର ଦିଗ ଥିବ, ମୋବାଇଲର ମୁହଁଟା ବି ଉତ୍ତର ଦିଗକୁ ରଖିବେ। ରଖିକି ଚାର୍ଜ କରିବେ। ଚାର୍ଜ କରିକି ଦେଖନ୍ତୁ, ତାପରେ ଆପଣଙ୍କର କେତେ ନୂଆ ନୂଆ କଥା ମୋବାଇଲ ଶିଖିବାକୁ ମିଳିଥାଇପାରେ। ଆପଣଙ୍କର କିଛି ମାନେ କାମ ଯଦି ଥାଏ, ଅଟକିକି ଥାଏ, ଦେଖିବେ ଆପଣଙ୍କ ପାଖକୁ ମେସେଜ୍ ଆସିବ, କେମିତି ଭଲ ମେସେଜ୍। ଏଇ ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ହେବ। ଆଉ ରେଣୁ ଦିଦିକି କମେଣ୍ଟ କରି ବତେଇବେ ଯେ ଆପଣଙ୍କର ମୋବାଇଲଟା ଚାର୍ଜ କରିବା ଦ୍ୱାରା ଆପଣଙ୍କ ଲାଇଫରେ କ'ଣ ଚେଞ୍ଜ ହେଲା। ଆଉ ମୋ ରେଣୁ ଦିଦିଙ୍କ ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।